ସମ୍ବଲପୁର ଜିଲ୍ଲାରେ କରୋନା ସଂକ୍ରମଣ ସ୍ଥିତି ଜଟିଳ ହେବାରେ ଲାଗିଛି। ପ୍ରତିଦିନ ସମଗ୍ର ସମ୍ବଲପୁର ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ବର୍ତ୍ତମାନ ସମ୍ବଲପୁର ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା 194ରେ ପହଞ୍ଚିଥିବା ବେଳେ 108 ରୋଗୀ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଜିଲ୍ଲାରେ 86 ଆକ୍ଟିଭ କେସ୍ ରହିଛି। ଏଥିସହ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରୁ ଲୋକାଲ କେସ୍ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ିଛି। ଏଥିପାଇଁ ସମ୍ବଲପୁର ଜିଲ୍ଲାରେ 10 ଦିନିଆ ସଟଡାଉନ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ସମ୍ବଲପୁର ଜିଲ୍ଲା ଏନେଇ ସ୍ୱତନ୍ତ୍ର ନିର୍ଦ୍ଦେଶ ଜାରି କରିଛି। ଏହି ସଟଡାଉନ୍ ସମୟରେ ସମଗ୍ର ଜିଲ୍ଲାରେ ଯେଉଁ ସବୁ ଅଞ୍ଚଳରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛି, ସେହି ଅଞ୍ଚଳରେ ବ୍ୟାପକ ଭାବରେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ବିଭାଗର ଟିମ୍ ସ୍ୱାବ୍ ସଂଗ୍ରହ କରିବା ସହ ଯୋଗାଯୋଗ ନେଇ ବିଶେଷ ଅଭିଯାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସମ୍ବଲପୁରରୁ ସନ୍ତୋଷିନୀ ନାୟକଙ୍କ ରିପୋର୍ଟ, ଏରନ୍ ନିୟୁଜ।
ସମ୍ବଲପୁରର ସମସ୍ତ ଜିଲ୍ଲାବାସୀଙ୍କୁ ମୋର ଜୁହାର। ମୁଁ ଜିଲ୍ଲାପାଳ ସମ୍ବଲପୁର କହୁଛି। ଯେହେତୁ ଆପଣମାନେ ଜାଣିଛନ୍ତି, କୋଭିଡ଼-19ର ପ୍ରଭାବ ଆମ ଜିଲ୍ଲା ଉପରେ ବି ଏବେ ପଡ଼ିଛି। ଆଜି ସୁଦ୍ଧା ଆମର 194 କେସ୍ ହେଇଛି। ତା ଭିତରୁ 108 ଜଣ ରିକଭର ହେଇକି ତାଙ୍କ ଘରେ ପଡ଼ିଯାଇଛନ୍ତି, ପୁରା ଭଲ ଭାବରେ ସୁସ୍ଥ ଅଛନ୍ତି। और ଏବେ ଆମର 86 ଆକ୍ଟିଭ କେସ୍ ଅଛି। ଆମେ ଏଇ ଜିନିଷକୁ ନେଇକି, ଯେହେତୁ ଏବେ କୋଭିଡ଼-19ର ପ୍ରଭାବ ପଡ଼ିଛି, ଆମେ ଗୋଟେ ନିଷ୍ପତ୍ତି ନିଆଯାଇଛି କି ଆମେ ଆସନ୍ତାକାଲିରୁ ନେଇକି 31 ଜୁଲାଇ ପର୍ଯ୍ୟନ୍ତ ଆମ ଜିଲ୍ଲାକୁ ସଟଡାଉନ୍ ରଖିବା। ଏହି ସଟଡାଉନ୍ ପିରିୟଡ଼ରେ ଅତ୍ୟାବଶ୍ୟକ ସୁବିଧା ସବୁ ଖୋଲା ରହିବ, ଯେଉଁ ଇମର୍ଜେନ୍ସି ସର୍ଭିସେସ୍ ଅଛି ସେଇଟା ବି ଖୋଲା ରହିବ। और ଆମର ଗୋଟେ ଟୋଲ୍ ଫ୍ରି ନମ୍ବର, ଯେଉଁ ଆମର କୋଭିଡ଼ କଣ୍ଟ୍ରୋଲ ରୁମ୍ର ନମ୍ବର ଅଛି, ଆପଣମାନେ ସବୁ ଜାଣିଥିବେ, କିନ୍ତୁ ତାହେଲେ ବି ମୁଁ ପୁଣି କହୁଛି, ଆମର କୋଭିଡ଼ କଣ୍ଟ୍ରୋଲ ରୁମ୍ ନମ୍ବର 1800 345 6723। ଏଇ ନମ୍ବର ଉପରେ ଆପଣଙ୍କର ଯଦି କିଛି ବି ଅସୁବିଧା ଥିବ ୟା କିଛି ବି ଆପଣଙ୍କୁ ଇନଫର୍ମେସନ୍ ନେବାର ଅଛି, ତା ଉପରେ ଆପଣ ଯୋଗାଯୋଗ କରିପାରିବେ। और ଏଇ ସଟଡାଉନ୍ ପିରିୟଡ଼କୁ ଆମର ସ୍ୱାସ୍ଥ୍ୟ ଟିମ୍ ଯେତେ ଜାଗା କେସ୍ ବାହାରିଛି, ସେଇ ସବୁ ଜାଗାର ଆକ୍ଟିଭ ସର୍ଭେଲେନ୍ସ କରିକେ, ପୁରା ସର୍ଭେ କରିକେ, ବ୍ୟାପକ ଭାବରେ ତାର ସ୍ୱାବ୍ କଲେକ୍ସନ୍, ତାର କଣ୍ଟାକ୍ଟ ଟ୍ରେସିଂ और ଟେଷ୍ଟିଂରେ ଆମେ ସେଇ ସଟଡାଉନ୍ ପିରିୟଡ଼କୁ ଆମେ ଲଗାଇବା।